ସଇଁତଳା ଥାନା ଅଞ୍ଚଳରେ ଦିନକୁ ଦିନ ଦଳିତ ଆଦିବାସୀ ତଥା ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ମହିଳାକୁ ନ୍ୟାୟ ଦେବାରେ ପୁଲିସ ପାତର ଅନ୍ତର କରୁଛି। ଏହାର ପ୍ରତିବାଦରେ ଆଜି ଏଲ୍ଡିଏ ମୁଖ୍ୟ ଲବ୍ ସୁନାଙ୍କ ନେତୃତ୍ୱରେ ବହୁ ପୁରୁଷ ମହିଳା ଥାନା ଘେରାଉ କରିଛନ୍ତି। ଆଗାମୀ ଦିନରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସଂଗଠନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରେ କଣ୍ଟାବାଞ୍ଜି ଏସ୍ଡିପିଓ ଶ୍ରୀ ପଣ୍ଡା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତ ନଭେମ୍ବର 30 ତାରିଖ ସଇଁତଳା ଅଞ୍ଚଳର ଜଣେ ଝିଅଙ୍କୁ ଅସଦାଚରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗର ଗୋଟିଏ ମାସ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ଆଜି ଏଲ୍ଡିଏ ପକ୍ଷରୁ ଲବ ସୁନାଙ୍କ ନେତୃତ୍ୱରେ ସଇଁତଳା ଥାନା ଘେରାଉ କରାଯାଇଥିଲା। ଏନେଇ ବହୁ ମହିଳା ପୁରୁଷ ସଇଁତଳା ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇଥିଲେ। ଏହାପରେ ସଭିଏଁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି ଥାନା ଘେରାଉ କରି ନାରୀଙ୍କୁ ସୁରକ୍ଷା ନିମିତ୍ତ ଜୟ ଭୀମ ଜୟ ବିର୍ସା ସ୍ଲୋଗାନ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।